କରଯୋଡ଼ି ଛାମୁରେ ଜଣାଇ ପକ୍ଷୀଧବ, ଆର୍ତ୍ତଜନ ଗୁହାରି କି ସାବଧାନ ହେବ। ଆଜ୍ଞା, ପକ୍ଷୀଧବ ଯେ ପକ୍ଷୀମାନଙ୍କ ଭିତରେ ଧବ ବା ସ୍ୱାମୀ ପ୍ରଭୁ ଇଏ ଗରୁଡ଼। ଗରୁଡ଼ ମଧ୍ୟ ଯୋଡ଼ ହସ୍ତ ହେଇକରି ଆପଣ ଗରୁଡ଼ ସ୍ତମ୍ଭ ପାଖରେ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେଇ କୃପାନିଧି। ତେଣୁ ଆପଣ ଯେତେବେଳେ ଯାଉଛନ୍ତି ଗର୍ଭଗୃହ ଭିତରକୁ, ଗରୁଡ଼ ସ୍ତମ୍ଭ ପଛରେ ରହିକରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତିପୂତ ପ୍ରଣାମ କରୁଛନ୍ତି। ତେଣୁ ସେ ପକ୍ଷୀଧବ କ'ଣ କହୁଛି? ସେ ଗରୁଡ଼ ମଧ୍ୟ ହାତ ଯୋଡ଼ି ରହିଛି, ଦେଖନ୍ତୁ। କରଯୋଡ଼ି ଛାମୁରେ ଜଣାଇ ପକ୍ଷୀଧବ। ପକ୍ଷୀଧବ ଯେ ଗରୁଡ଼ କର ଯୋଡ଼ିକିରି, ହାତ ଯୋଡ଼ିକିରି ଯୋଡ଼ ହସ୍ତରେ କ'ଣ କହୁଛି ପ୍ରଭୁଙ୍କୁ? ସତେ ଯେମିତି ପ୍ରଭୁଙ୍କୁ ତାଙ୍କ କାନରେ କହିଦେଉଛି, ଆର୍ତ୍ତଜନ ଗୁହାରିକି, ଯେଉଁମାନେ ବିପଦରେ ପଡ଼ିଛନ୍ତି ଆର୍ତି, ସେମାନଙ୍କର ଦୁଃଖକୁ ଆପଣ ଦୂର କରନ୍ତୁ ପ୍ରଭୁ। ଲକ୍ଷ ଲକ୍ଷ ଲୋକ ଆର୍ତି ଲୋକ ଆସୁଛନ୍ତି ବା ଆର୍ତ୍ତଜନ ଆସୁଛନ୍ତି, ତାଙ୍କର ଗୁହାରି ଆପଣ ଅବଧାନ।